ଭଲ ଭାବେ ଦେଖନ୍ତୁ ଏହି ଦୃଶ୍ୟକୁ। ଏ ହେଉଛି ବିକାଶର ଅସଲ ମାଧ୍ୟମ। ମାଟି ମିଶା ମେଟାଲ ସାଙ୍ଗକୁ ପଙ୍କୁଆ ପାଣିରେ ଚାଲିଛି ଢଳେଇ ରାସ୍ତା ନିର୍ମାଣ କାର୍ଯ୍ୟ। କୌଣସି ସୂଚନା ଫଳକ ନଥାଇ କାର୍ଯ୍ୟ ସମ୍ପାଦନ କରୁଥିବା ଶାସକ ଦଳର କର୍ମୀଙ୍କଠାରୁ ମିଳିଥିବା ସୂଚନା ଅନୁସାରେ, ବିଭାଗୀୟ ଯନ୍ତ୍ରୀଙ୍କ ନାଁରେ କାର୍ଯ୍ୟାଦେଶ ଥିଲାବେଳେ କାର୍ଯ୍ୟସ୍ଥଳରେ ଯନ୍ତ୍ରୀ ମହାଶୟ ଅନୁପସ୍ଥିତ ବେଳେ କାର୍ଯ୍ୟ ତଦାରଖ କରିବା ପାଇଁ ଯେଉଁ ବ୍ୟକ୍ତିଙ୍କୁ କାର୍ଯ୍ୟସ୍ଥଳକୁ ପଠାଇଛନ୍ତି, ସେ ବାବୁ ଜଣକ ନିଜର ପରିଚୟ ଦେବାରେ ଅସମର୍ଥ। ଏ ଦୃଶ୍ୟଟି ହେଉଛି ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଆମ୍ବେରୀ ଗ୍ରାମ ପଞ୍ଚାୟତ ଅଧୀନ ଆମ୍ବେରୀ ବ୍ରାହ୍ମଣ ସାହି ନିକଟ କେନାଲ ବନ୍ଧଠାରୁ ଶିବ ମନ୍ଦିର ପର୍ଯ୍ୟନ୍ତ ହେଉଥିବା ଢଳେଇ ରାସ୍ତାର କାମ। ଏହି କାର୍ଯ୍ୟ ନିମ୍ନମାନର ହେଉଥିବା ଦେଖିବା ପରେ କିଛି ଗ୍ରାମବାସୀ ଏହି କାର୍ଯ୍ୟକୁ ବିରୋଧ କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ପଞ୍ଚାୟତର ଶାସକ ଦଳର କର୍ମୀମାନେ ବିରୋଧୀକୁ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଠେଲାପେଲା ଆରମ୍ଭ କରିଦେଇଥିଲେ। ସ୍ଥାନୀୟ ଅଞ୍ଚଳର କିଛି ବୁଦ୍ଧିଜୀବୀଙ୍କ ଉଦ୍ୟମ ଫଳରେ ଆସନ୍ନ ଝଗଡ଼ାର ସମାପ୍ତି ଘଟିଥିଲା। ହେଲେ ପରିତାପର ବିଷୟ, ଏନେଇ ଅଭିଯୋଗକାରୀମାନେ କନିଷ୍ଠ ଯନ୍ତ୍ରୀ ଓ ବିଡିଓ ମହାଶୟଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ଉତ୍ତର ପାଇନଥିଲେ। ସ୍ଥାନୀୟ ଜନପ୍ରତିନିଧି, ସରପଞ୍ଚ, ସମିତି ସଭ୍ୟ ଏବଂ ୱାର୍ଡ ମେମ୍ବରମାନେ ମଧ୍ୟ କାର୍ଯ୍ୟସ୍ଥଳୀରେ ପହଞ୍ଚି ପାରିଲେ ନାହିଁ। ଏହାର ସୁଯୋଗ ନେଇ କୁଜିନେତାମାନେ ତରବରିଆ ଭାବେ ର ଠ କରି କାମଟିକୁ ସମ୍ପୂର୍ଣ୍ଣ କରିଦେଲେ। କେବଳ ଯେ ଏହି କାର୍ଯ୍ୟ ନୁହେଁ, ବିଗତ ଦିନରେ ଏମିତି ଅନେକ କାର୍ଯ୍ୟ ପଞ୍ଚାୟତରେ ହୋଇଛି, ଯାହାର ଉଚ୍ଚସ୍ତରୀୟ